ନୂଆବର୍ଷରେ ନୂଆ ଝଟକା ଦେଲେ ସୋଫିଆ ଫିରଦୋସ। ସୋଫିଆଙ୍କ ଶୁଭେଚ୍ଛା ହୋର୍ଡିଂରେ ନାହିଁ ହାତ ଚିହ୍ନ। ଉଠିଲା ପ୍ରଶ୍ନ, ତେଜିଲା ରାଜନୀତି। କଂଗ୍ରେସକୁ ଛାଡ଼ି ବାପାଙ୍କ ରାସ୍ତାରେ ଯିବେ କି ସୋଫିଆ? ହଁ ଦର୍ଶକ ବନ୍ଧୁ, ନୂଆ ବର୍ଷରେ ପୁଣି ଏକ ନୂଆ ଝଟକା ଦେଇଛନ୍ତି କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ଟିକେ ନଜର ପକାନ୍ତୁ ଏହି ପୋଷ୍ଟର ଗୁଡ଼ିକ ଉପରେ। ନୂଆବର୍ଷ ଉପଲକ୍ଷେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ନୂଆବର୍ଷର ଶୁଭେଚ୍ଛା ଜଣାଇଛନ୍ତି ଏବଂ ବାରବାଟୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରେ ସୋଫିଆଙ୍କ ହୋର୍ଡିଂ ଲଗାଯାଇଛି। କିନ୍ତୁ ସେହି ହୋର୍ଡିଂରେ କଂଗ୍ରେସର ଦଳୀୟ ଚିହ୍ନ ହାତ ନଥିବା ନେଇ ଏବେ ଚର୍ଚ୍ଚା ବଢ଼ିଛି। ଲଗାଯାଇଥିବା ହୋର୍ଡିଂରେ ମହମ୍ମଦ ମୋକିମ ଓ ସୋଫିଆ ଫିରଦୋସ ରହିଛନ୍ତି, କିନ୍ତୁ ହୋର୍ଡିଂରୁ ହାତ ଆଉଟ୍। ମୋକିମଙ୍କୁ ଦଳରୁ ବହିଷ୍କାର କରାଯିବା ପରେ ସୋଫିଆ ବାପାଙ୍କ ସହ ରହିବେ ନା ଦଳ ସହ ରହିବେ, ସେ ନେଇ ବିତର୍କ ଲାଗି ରହିଛି। ଆଉ ଏହାରି ଭିତରେ କଟକରେ ଲାଗିଥିବା ଭିନ୍ନ ଭିନ୍ନ ପୋଷ୍ଟର ନୂଆ ଚର୍ଚ୍ଚା ସୃଷ୍ଟି କରିଛି। କିଛି କିଛି ହୋର୍ଡିଂରେ ଦଳୀୟ ଚିହ୍ନ ହାତ ଅଛି ତ ଆଉ କେଉଁଥିରେ ନାହିଁ, ଯାହାକୁ ନେଇ ରାଜନୈତିକ ମହଲରେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ସୋଫିଆ କାହା ସହ ଅଛନ୍ତି, ସେ ନେଇ ପୁଣି ଥରେ ଆରମ୍ଭ ହୋଇଛି ଆଲୋଚନା। ଏସବୁ ଭିତରେ ମୁହଁ ଖୋଲିଛନ୍ତି ମହମ୍ମଦ ମୁକିମ। କହିଛନ୍ତି, ତାଙ୍କ ସମର୍ଥକମାନେ ଏହି ପୋଷ୍ଟର ମାରିଛନ୍ତି। ସମର୍ଥକମାନେ ଆମକୁ କେବେ ଅଲଗା କରିନାହାନ୍ତି। 1996 ପରେ ମହମ୍ମଦ ମୁକିମ 2019ରେ କଟକ ବାରବାଟୀରେ କଂଗ୍ରେସ ଟିକେଟରୁ ବିଜୟୀ ହୋଇଥିଲେ। ତାଙ୍କର ଦୃଢ଼ ନେତୃତ୍ୱ ସଂଗଠନ ପାଇଁ କଂଗ୍ରେସ ବିଜୟୀ ହୋଇଥିଲା ବୋଲି କୁହାଯାଏ। ତାଙ୍କ ପରେ ସୋଫିଆ ଫିରଦୋସ ବି ସେହି ସଂଗଠନକୁ ବଞ୍ଚାଇ ରଖିବାରେ ସଫଳ ହୋଇଥିଲେ। କିନ୍ତୁ ଏବେ ଯେତେବେଳେ ମୋକିମଙ୍କୁ ଦଳ ବହିଷ୍କାର କରିଛି, ସେତେବେଳେ କର୍ମୀ ତାଙ୍କୁ ମନରୁ ବାହାର କରିପାରି ନାହାନ୍ତି। ନୂଆବର୍ଷ ଶୁଭେଚ୍ଛା ହୋର୍ଡିଂରେ କଂଗ୍ରେସ କର୍ମୀଙ୍କ ବୟାନରୁ ସ୍ପଷ୍ଟ ହେଉଛି, ମୋକିମଙ୍କ ବିନା କଟକରେ ଦଳ ଆଗକୁ ବଢ଼ିବା କଷ୍ଟକର ଅଟେ। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।